ଭାରତୀୟ ବାୟୁସେନା ଏହି ସପ୍ତାହରେ ଫ୍ରାନ୍ସରୁ 114ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ପ୍ରସ୍ତାବ ପଠାଇଛି। ରିପୋର୍ଟ ଆସିଛି ଯେ ଭାରତ ମଧ୍ୟ ରୁଷର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ SU-57 ଉପରେ ନଜର ରଖିଛି। ଏକ ରୁଷୀୟ ଦଳ ଖୁବ୍ ଶୀଘ୍ର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HALର ନାସିକ ପ୍ଲାଣ୍ଟ ପରିଦର୍ଶନ କରିବାକୁ ଯାଉଛି। 114 ଯୁଦ୍ଧ ବିମାନ କ୍ରୟ ନିମନ୍ତେ ବାୟୁସେନା ରକ୍ଷା ମନ୍ତ୍ରଣାଳୟକୁ ପ୍ରସ୍ତାବ ପଠାଇ ଦେଇଛି। ଏବେ ଏହା ଉପରେ ପ୍ରତିରକ୍ଷା ଓ ଅର୍ଥ ମନ୍ତ୍ରଣାଳୟ ସମେତ ଅନ୍ୟ ବିଭାଗ ବିଚାର କରିବେ। ଏହାପରେ ଏହାକୁ ରକ୍ଷା କ୍ରୟ ବୋର୍ଡ DPB ନିକଟକୁ ପହଞ୍ଚିବ। ଏହାପରେ ଅଧିଗ୍ରହଣ ପରିଷଦ DSC ଏହା ଉପରେ ବିଚାର କରିବା ପରେ ଔପଚାରିକ ଡିଲ୍ରେ ସ୍ୱାକ୍ଷର ହେବ। ଫରାସୀ କମ୍ପାନୀ ଡାସଲ୍ଟ ଏଭିଏସନ୍ ରାଫେଲର ଆଡଭାନ୍ସ ଭାରିଆଣ୍ଟ F4 ଉପସ୍ଥାପନ କରିଛି। ସୁପର ରାଫେଲରେ ଉତ୍ତମ ରାଡାର, ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ଓ ନେଟୱାର୍କ ସେଣ୍ଟ୍ରିକ୍ ୱାରଫେୟାର କ୍ଷମତା ରହିଛି। ଏଥିରେ ସାଟେଲାଇଟ୍ କମ୍ୟୁନିକେସନ ଓ ନୂଆ ୱେପନ୍ ସିଷ୍ଟମ ଯୋଡ଼ାଯାଇଛି। ଏହାକୁ ପଞ୍ଚମ ପିଢ଼ିର ଫାଇଟର ଜେଟ୍ ପାଖାପାଖି ବିଚାର କରାଯାଉଛି। ହେଲେ ଏହା ସମ୍ପୂର୍ଣ୍ଣ ଷ୍ଟେଲ୍ଥ ଟେକ୍ନିକ୍ର ନୁହେଁ। F4 ଜେଟ୍ରୁ ଭାରତୀୟ ବାୟୁସେନାକୁ ଛଅ ସାତଟି ନୂଆ ସ୍କ୍ୱାଡ୍ରନ୍ ମିଳିଯାଇପାରେ। ଏବେ ଭାରତରେ ରାଫେଲର ମାତ୍ର ଦୁଇଟି ସ୍କ୍ୱାଡ୍ରନ୍ ରହିଛି। ରୁଷ ଭାରତକୁ ସୋର୍ସ କୋଡ୍ ସହିତ SU-57 stealth fighter ଜେଟ୍ର 100% ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି। ରୁଷୀୟ ପ୍ରସ୍ତାବରେ କୁହାଯାଇଛି ଯେ ଯଦି ଭାରତ ରାଜି ହୁଏ, ତେବେ SU-57ର ଉତ୍ପାଦନ ସେହି ହଲ୍ ପ୍ଲାଣ୍ଟରେ ମଧ୍ୟ ଆରମ୍ଭ ହୋଇପାରିବ, ଯେଉଁଠାରେ SU-30 MKI ଉତ୍ପାଦନ କରାଯାଏ। ଭାରତୀୟ ବାୟୁସେନାର ତୁରନ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତ ସରକାର 40ରୁ 60ଟି SU-57 stealth fighter jet ପାଇଁ ରୁଷ ସହିତ ଏକ ଚୁକ୍ତି କରିପାରେ ଏବଂ ଏହାର ଉତ୍ପାଦନ ଭାରତରେ କରାଯାଇପାରିବ। ଭାରତର ପ୍ରତିରକ୍ଷା ସଚିବ ଆର୍.କେ. ସିଂ ସମ୍ପ୍ରତି କହିଥିଲେ ଯେ ଏକ ବନ୍ଧୁ ଦେଶ ସହିତ ପଞ୍ଚମ ପିଢ଼ିର ଲଢୁଆ ବିମାନ ପାଇଁ ଏକ ଚୁକ୍ତି ବିଚାରାଧୀନ ଅଛି। ଭାରତ 2016 ମସିହାରେ ଫ୍ରାନ୍ସରୁ 36ଟି ରାଫେଲ F3R କ୍ରୟ ନିମନ୍ତେ ପାଖାପାଖି 59,000 କୋଟି ଟଙ୍କାର ଡିଲ୍ କରିଥିଲା। ଏହି ଫାଇଟର ଜେଟ୍ 2020 ମସିହାରୁ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଭାରତ ନିମନ୍ତେ ଏଥିରେ 13ଟି ସ୍ୱତନ୍ତ୍ର ପରିବର୍ତ୍ତନ କରାଯାଇଛି। ଚୀନ ସହିତ 2020 ଲଦାଖ ବିବାଦ ସମୟରେ ରାଫେଲକୁ ମୁତୟନ କରାଯାଇଥିଲା। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ଆତଙ୍କବାଦୀଙ୍କର ଆଡ୍ଡା ଧ୍ୱଂସ କରିବା ପାଇଁ ରାଫେଲକୁ ବ୍ୟବହାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।